ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ବାଧ୍ୟତାମୂଳକ ଅବସର ଭଳି କାର୍ଯ୍ୟାନୁଷ୍ଠାନ ପଛରେ ରାଜ୍ୟ ସରକାରଙ୍କ ଆନ୍ତରିକତା କେତେ? ଏହା ବାସ୍ତବରେ ଦୁର୍ନୀତି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହିଷ୍ଣୁତାର ଉଦାହରଣ ନା ଭାବମୂର୍ତ୍ତି ବଞ୍ଚାଇବାକୁ ଉଦ୍ୟମ? ଏହିଭଳି ପ୍ରଶ୍ନ ପଚାରିବାରେ ଅନେକ କାରଣ। ପ୍ରଥମତଃ, ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ କେବଳ ବାଧ୍ୟତାମୂଳକ ଅବସର ଦେଇ ଛାଡ଼ିଦେବା କ'ଣ ଯଥେଷ୍ଟ? କାରଣ ସରକାରୀ ପଦରେ ଥାଇ ଅସତ୍ ଉପାୟରେ ସମ୍ପତ୍ତି ଅର୍ଜିଥିବା ଅଧିକାରୀଙ୍କ ମଧ୍ୟରୁ କେତେ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ ଭିଜିଲାନ୍ସ? ବିଗତ ବର୍ଷଗୁଡ଼ିକରେ ମାମଲାର ଅଧା ଅଭିଯୁକ୍ତଙ୍କୁ ମଧ୍ୟ ଦୋଷୀ ପ୍ରମାଣିତ କରିବାରେ ବିଫଳ ହୋଇଛି ବିଭାଗ। ତଥ୍ୟ ଅନୁସାରେ 2019ରେ 353 ମାମଲା ଭିତରୁ ଦୋଷୀ ସାବ୍ୟସ୍ତର ହାର ଥିଲା 48%। ସେପରି 2020ରେ ମୋଟ 245 ମାମଲାରୁ ଦୋଷୀ ସାବ୍ୟସ୍ତର ହାର 46%। 2021ରେ 267 ମାମଲା ଭିତରୁ 43% ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିଛି।
ଯିଏ ନେଇ ଆଣି ଥୋଇପାରିବ ସେ ଦୁର୍ନୀତି କରିବ। ତେଣୁ ଯେଉଁମାନେ ଏ ବିଷୟରେ ଦକ୍ଷ, ସେ ନିଶ୍ଚିତ ଭାବରେ ଜଷ୍ଟିଫାଇ କରିବେ ଯେ ତାଙ୍କର ଯାହା ପ୍ରପର୍ଟି ଆସିଛି ସେସବୁ ତାଙ୍କର ପ୍ରାଇଭେଟ ସୋର୍ସରୁ ଆସିଛି, ଏଟା ଅଫିସ ସହିତ କିଛି ସମ୍ପର୍କ ନାହିଁ। ତ ଯାହା ହଉ, ଏଇଟା ମ୍ୟାଟର ଅଫ ଇନଭେଷ୍ଟିଗେସନ। ଯେତେ ଜଲ୍ଦି ପ୍ରସିକ୍ୟୁସନ ହେଇପାରିବ, ଦୋଷୀ ସାବ୍ୟସ୍ତ ଯଦି ହୁଅନ୍ତି, ତାହେଲେ ସେଇଟା ତାର ଫଳ ଆଉ ଅଧିକ ଭଲ ହେବ। କାରଣ କମ୍ପଲସରି ରିଟାୟାରମେଣ୍ଟ ତ ପେନସନ ମିଳିବ, ଯାହା ପେନସନ ପାଇବା କଥା ପାଇବେ। ସେଇଟା ଗୋଟେ ଦଣ୍ଡ ହିସାବରେ ନୁହେଁ। ଓଭରଅଲ୍ କ୍ୟାରିୟର ଦେଖିକିରି ଏବଂ ତାଙ୍କର ପରଫର୍ମାନ୍ସ ଦେଖିକିରି, ଇଣ୍ଟିଗ୍ରିଟି ଦେଖିକିରି ଗୋଟେ ଭ୍ୟୁ ନିଆଯାଏ ଯେ କମ୍ପଲସରି ରିଟାୟାରମେଣ୍ଟ ହବ କି ନାହିଁ।
କନଭିକ୍ସନଟା ନଗଣ୍ୟ ହେଇଯାଉଛି। ଯଦି କନଭିକ୍ସନ ରେଟ୍ଟା ବଢ଼ିଯାଆନ୍ତା, ତାହେଲେ ଅନ୍ତତଃ ପକ୍ଷେ ଏମାନେ ଡେଟରିଏଣ୍ଟ ପ୍ରୋସେସଟା ଆରମ୍ଭ ହୁଅନ୍ତା ବା ଲୋକ ନିବୃତ୍ତ ରହନ୍ତେ, ଚେତନା ଗୋଟେ ସୃଷ୍ଟି ହୁଅନ୍ତା, ନାଇଁ ନାଇଁ, ଆଇନର ବ୍ୟବସ୍ଥା ଏମିତି ରହିଛି, ଇଏ ହେବ।
2022ରେ ଦେଢ଼ ମାସ ଭିତରେ ଆମେ 31 କେସେସ୍ ରଜିଷ୍ଟର କରିଛୁ under Prevention of Corruption Act। ଏଥିରେ 23 ଜଣ ଏକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି ଏ ଦେଢ଼ ମାସ ଭିତରେ। ସେ ଭିତରୁ ଚାରି ଜଣ ହେଉଛନ୍ତି କ୍ଲାସ୍ 1 ଅଫିସର୍ସ। ଯେତେବେଳେ ଆମ ପାଖରେ ଖବର ଆସିବ, ସେ ଖବରକୁ ଆମେ ଆନାଲାଇଜ୍ କରିକି ଯେତେବେଳେ ଆମେ ତଥ୍ୟ ପାଇବୁ, ଆମେ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଆକ୍ସନ୍ ନେବୁ। ସେଟା ଚାକିରି ଆରମ୍ଭ ମାତ୍ରେ, ଚାକିରି କାଳ ଦ୍ୱାରା, ଚାକିରି ସରିଲା ପୂର୍ବେ କିମ୍ବା ଚାକିରି ସରିବା ପରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ନେଇ ହେବ ଆଉ ସେ ଅନୁସାରେ ଆମେ ଆକ୍ସନ୍ ନେବା ପାଇଁ ପ୍ରତିବଦ୍ଧ ଅଛୁ।
ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରିଛନ୍ତି ବିରୋଧୀ। ପଚାରିଛନ୍ତି, ଏଭଳି ଅଭ୍ୟାସଗତ ଦୁର୍ନୀତିଖୋର ବାବୁମାନେ ଚାକିରିରୁ ଅବସର ନେବାର ଠିକ୍ କିଛି ମାସ ବା ବର୍ଷେ 2 ବର୍ଷ ପୂର୍ବରୁ ଏଭଳି କାର୍ଯ୍ୟାନୁଷ୍ଠାନ ଏକ ଭେଳିକି ନୁହେଁ କି? ଯେଉଁମାନେ ଦୁର୍ନୀତି କରି ଚାକିରି କାଳର ଶେଷ ଆଡ଼କୁ ଧରା ପଡ଼ୁଛନ୍ତି, ସେମାନେ ପୂର୍ବରୁ ସ୍କାନରକୁ ଆସୁନଥିଲେ କେମିତି? ଦୁର୍ନୀତିରେ କେବଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଅଥଚ ତାଙ୍କ ବିଭାଗରେ ଅନ୍ୟ କେଉଁ ଅଧିକାରୀ ଏବଂ କର୍ମଚାରୀମାନେ ଏହିଭଳି କାର୍ଯ୍ୟରେ ସମ୍ପୃକ୍ତ, ତାହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେଉନି କାହିଁକି? ବାଧ୍ୟତାମୂଳକ ଅବସର କେବଳ ବାହାବା ନେବା ପାଇଁ ସରକାରଙ୍କ ଉଦ୍ୟମ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି କହିଛି, ସବୁ କଥାରେ ରାଜନୀତି ପଶିବା ଠିକ୍ ନୁହେଁ।
ମାନେ ମଧ୍ୟ ନବୀନ ବାବୁଙ୍କ ସରକାର ହିଁ ଦୁର୍ନୀତି କରିଛନ୍ତି। ଦୁର୍ନୀତି ତାଙ୍କ ସରକାର କେମିତି କଲେ, ସେ ସୁଯୋଗ କେମିତି ପାଇଲେ, କାହିଁକି ପ୍ରଥମରୁ ଧରାଗଲାନି? ଏବଂ ଚାକିରି ମାତ୍ର 6 ମାସ କାହାର ଅଛି, 4 ମାସ କାହାର ଅଛି, 8 ମାସ କାହାର ଅଛି, ଇଏ ବାଧ୍ୟତାମୂଳକ ଅବସର ଦେଇଦେଲେ ଇଏ ସମାଧାନ ହେବନି। ଇଏ ଗୋଟା ଯୋଜନାବଦ୍ଧ ଭାବରେ ନିଜର ଛବିକୁ ସଜାଡ଼ିବା ପାଇଁ କେବଳ ସରକାର ଏକଥା କରୁଛନ୍ତି। ଇଏ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ବା ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ସେମାନେ କାହିଁକି ଦୁର୍ନୀତି କରୁଛନ୍ତି ଏବଂ କେମିତି ଦୁର୍ନୀତି କରିବେ ନାହିଁ ତାର ବାଟ କରାଯାଉନି ବା ତାର ଯୋଜନା କରାଯାଉନି।
ଯେତେବେଳେ ସେମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ କରିବା ମୁଡ଼୍ରେ ବି ଅଛନ୍ତି, ସେତେବେଳେ ଭିଜିଲାନ୍ସ ତାଙ୍କୁ ଧରୁଛି। ଆଜି ଯେମିତି ତ୍ରିନାଥ ମିଶ୍ରକୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦେଲେ, ଗୋଟେ ଏଡିଏମ୍ର ଚାକିରି 17 ଦିନ ଥିଲା, ତାକୁ ଯାଇ ଧରିଲେ। ଇଏ କ'ଣ କରିବେ? ଇଏ କେବଳ ଗୋଟେ ଖବର ଦେବାର ଅଛି ଓଡ଼ିଶା ଜନସାଧାରଣଙ୍କୁ ଯେ ଆମେ ଏଭଳି ଗୋଟେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ୍ ନେଉଛୁ। ଯେଉଁମାନଙ୍କ ଉପରେ ତାଙ୍କ ବ୍ୟକ୍ତିଗତ ଗ୍ରଜ ଅଛି ବା ସେମାନେ ତାଙ୍କ ପ୍ରଶାସନିକ ଯେଉଁ ବାଘ ଛକି ଖେଳ ଭିତରେ ପଡ଼ିଯାଉଛନ୍ତି, ସେମାନଙ୍କୁ ସେମାନେ ଏ ଦଣ୍ଡ ଦେଉଛନ୍ତି, ନଚେତ୍ ତା ଦେହରେ ଆନ୍ତରିକତା ନାହିଁ।
ଦେଖନ୍ତୁ, ସବୁ ଜିନିଷରେ ରାଜନୀତି ପଶିବା ଠିକ୍ ନୁହେଁ। ଆପଣ ଏଇଟାକୁ ସ୍ୱାଗତ କରନ୍ତୁ ଯେ କରପସନ ବିରୁଦ୍ଧରେ ଯେଉଁ ହାର୍ଡ ଆକ୍ସନ ହେଉଛି, ତା ପାଇଁ ଗୋଟେ ଡିଟର୍ମିନେସନ ଦରକାର, ଗୋଟେ ଟିମ୍ ୱାର୍କ ଦରକାର, ଯେଉଁଟା ଓଡ଼ିଶାରେ ଅଛି ବୋଲି ସେ ଜିନିଷ ହେଉଛି।
Bureau report, ଓଟିଭି।